ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସୁଛି ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ବାରମ୍ବାର ଦେଖିବାକୁ ମିଳୁଛି ଜନନୀ ଯନ୍ତ୍ରଣାର କରୁଣ ଦୃଶ୍ୟ। ଯଦି ଦୁଃଖର ଦାରୁଣ ଚିତ୍ର ଦେଖିବାକୁ ଚାହୁଁଥିବେ, ତେବେ ଏଇ ଚିତ୍ର ହିଁ ଯଥେଷ୍ଟ। ହଁ ଆଜ୍ଞା, ପୁଣି ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାମୁକାନାଣ୍ଡି ପଞ୍ଚାୟତ ପଠାଣ୍ଡିହି ଗ୍ରାମରେ। ଗାଁର ବିଗୁର ବିରୁଆଙ୍କ ସ୍ତ୍ରୀ ସବିତାଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ସେମାନେ ଆଶାକର୍ମୀ ବନ୍ଦିତା ଚାତାଙ୍କୁ ଖବର ଦେଇଥିଲେ। ସେ ଆମ୍ବୁଲାନ୍ସକୁ ଜଣାଇବା ପରେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ କୁମପଦା ଗାଁରେ ଅଟକି ରହିଥିଲା। ଅନ୍ୟ ଉପାୟ ନ ପାଇ ପରିବାର ସଦସ୍ୟଙ୍କ ସହ ଆଶାକର୍ମୀ ବନ୍ଦିତା ଖଟିଆର ଗୋଟିଏ ପାର୍ଶ୍ୱ ଧରି ଗର୍ଭବତୀଙ୍କୁ ଭରା ନାଳ ପାର କରି ଦୀର୍ଘ 1 କିଲୋମିଟର ଚାଲି ଚାଲି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ଏହାପରେ ଗର୍ଭବତୀଙ୍କୁ କେଶଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ସବିତା ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ଉଭୟ ମା ଓ ଶିଶୁ ସୁସ୍ଥ ଥିବା ପରିବାର ପକ୍ଷରୁ କୁହାଯାଇଛି। ତେବେ ଏହି ଘଟଣା ନୂଆ ନୁହେଁ। ଆଗରୁ ଅନେକ ଥର ଏପରି ଗର୍ଭବତୀଙ୍କୁ ଖଟିଆରେ ବୋହି ଆଣିଥିବା କହିଛନ୍ତି ବନ୍ଦିତା।
ଡେଲିଭରି ପେସେଣ୍ଟ ପାଖକୁ ସେଠୁ ପେସେଣ୍ଟକୁ ଦେଖିଲି, ବହୁତ ସିରିୟସରେ ଅଛି। ସିରିୟସରେ ଅଛି ଆଉ କ'ଣ କରିବି, ମୋର ବ୍ୟବସ୍ଥା କିଛି ନାହିଁ। ସେ ଖଟରେ ବୋହିବାକୁ ଲୋକଙ୍କୁ ଡାକିଲି, 3-4 ଜଣ। ତାଙ୍କୁ ଡାକିକି ଖଟରେ ପେସେଣ୍ଟକୁ ରଖିକି ତାପରେ 1 କିଲୋମିଟର ସେମିତି କାନ୍ଧରେ ବୋହିକି ପଳେଇ ଆସିଲି।
ଆଉ ରାସ୍ତା ବି ଭଲ ନାହିଁ। ଦିଦିମାନଙ୍କ ସହିତ ମିଶିକି ଖଟରେ ବୋହିକି ଆଣିଲୁ ଆଉ।
କେନ୍ଦୁଝର ଜିଲ୍ଲା ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।